ଆସନ୍ତା ୨୪ଘଣ୍ଟା ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ତ ୭ଟି ଜିଲ୍ଲା ସହ ୩୦ରୁ ୪୦ କିଲୋମିଟର ବହିପାରେ ପବନ। ତ ଆସନ୍ତୁ ଜାଣି ରଖିବା କେଉଁ କେଉଁ ଜିଲ୍ଲାରେ ଯାହାକି ବହିବ ପବନ ଏବଂ ୨୪ ଘଣ୍ଟା ଯାକ କେଉଁ କେଉଁ ଜିଲ୍ଲାରେ ଲାଗି ରହିବ ବର୍ଷା। ତ ଆସନ୍ତା ୨୪ଘଣ୍ଟା ଯାଏ ରାଜ୍ୟର ବର୍ଷା ସମ୍ଭାବନା। ୭ଟି ଜିଲ୍ଲାକୁ ୩୦ରୁ ୪୦ କିଲୋମିଟର ବେଗରେ ରହିବ ପବନ। ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବରେ ବେଗର ପବନ ବହୁତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ଯାହା କୁହାଯାଇଛି। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହୋଇପାରେ। ସେହିପରି ୮ ତାରିଖ ପୂର୍ବାହ୍ନ ୯ ତାରିଖ ମଧ୍ୟ ରାୟଗଡ଼ା, ଗଜପତି ଏବଂ ପୁରୀ, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ କିଛି ସ୍ଥାନରେ ଯାହାକି ୩୦ରୁ ୪୦ କିଲୋମିଟର ବେଗରେ ଯାହାକି ପବନ ବହିବ। ଏହି ସମୟରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବଲାଙ୍ଗୀରରେ କୁହୁଡ଼ି ଲାଗି ରହିବ। ରାସ୍ତାଘାଟ ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ୯ ତାରିଖ ଅପରାହ୍ନ ପାଗ ପରିବର୍ତ୍ତନ ଆସିବ। ବର୍ଷା କମିବା ସହ କୁହୁଡ଼ି ବଢ଼ିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ହେବାର ଯାହାକି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୯ରୁ ୧୦ ତାରିଖ ଯାହାକି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କଟକ, ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରେ କୁହୁଡ଼ି ହେବ। ଏଥିସହିତ ୧୦ରୁ ୧୧ ତାରିଖ କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ ଯାହାକି କୁହୁଡ଼ି ହେବ। ତେଣୁ ସତର୍କ ଅବଲମ୍ବନ କରିବାକୁ କୁହାଯାଇଛି। ତ ଆସନ୍ତା ୨ ଦିନ ଯାଏ ରାତିରେ ସର୍ବନିମ୍ନ ତାପମାତ୍ରା ସେଭଳି ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ ତାପମାତ୍ରା ଯାହାକି ଲଗାତାର କମିବାକୁ ଲାଗିବ। ତ ଏଠାରେ ଆପଣଙ୍କୁ କହିବାକୁ ଗଲେ ଯାହାକି ଆହୁରି ୨୪ଘଣ୍ଟା ଯାଏ ବର୍ଷା ରହିବ, ଯାହାକି ଏହିସବୁ ୭ଟି ଜିଲ୍ଲାକୁ ଯାହାକି ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ତ ନିହାତି ଲାଇକ୍ କରିବା ସହିତ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଯଦି ବର୍ଷାର ଏହିପରି କିଛି ନ୍ୟୁଜ୍ ଦରକାର, ତ ନିହାତି ଆମକୁ କମେଣ୍ଟ କରିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍।